ବିବାହ ରୀତିନୀତିରୁ ସବୁ ଫଟୋ ହଟାଇ ଦେଲେ ସ୍ମୃତି ମନ୍ଧାନା? ଜି ହଁ ଦର୍ଶକ ବନ୍ଧୁ, ନଭେମ୍ବର 23ରେ ବିବାହ କରିବାକୁ ଥିବା ସ୍ମୃତି ମନ୍ଧାନା ଏବଂ ପଲାଶ ମୁଚ୍ଛଲଙ୍କ ବିବାହ ସ୍ଥଗିତ ହୋଇଥିଲା। ସ୍ମୃତିଙ୍କ ବାପା ହଠାତ୍ ଅସୁସ୍ଥ ହେବାରୁ ବିବାହ ସ୍ଥଗିତ ରଖାଯାଇଥିଲା। ଏବେ ସ୍ମୃତି ସମାରୋହରେ ସବୁ ଫଟୋ ହଟାଇ ଦେଇଥିବା ଦେଖାଯାଇଛି। ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଧାନା ଏବଂ ସଙ୍ଗୀତକାର ପଲାଶ ମୁଚ୍ଛଲ ନଭେମ୍ବର 23ରେ ବିବାହ ବନ୍ଧନରେ ବାନ୍ଧି ହେବାର ଥିଲା। ହେଲେ ବିବାହ ଦିନ ଘଟିଥିବା ଘଟଣା ତାଙ୍କ ବିବାହର କଣ୍ଟା ସାଜିଥିଲା। ବିବାହ ଉତ୍ସବ ଆରମ୍ଭ ହେବା ସହ ହଳଦୀ, ମେହେନ୍ଦି ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ବାକି ଥିଲା ହୋମ ନିଆଁକୁ ସାକ୍ଷୀ ରଖି ବିବାହ କରିବା। ହେଲେ ବିବାହ କିଛି ଘଣ୍ଟା ପୂର୍ବରୁ ସ୍ମୃତିଙ୍କ ବାପା ଅସୁସ୍ଥ ହୋଇପଡ଼ିଥିଲେ। ହୃଦଘାତର ଲକ୍ଷଣ ଦେଖାଯିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବାପାଙ୍କ ସୁସ୍ଥ ନ ହେବା ଯାଏଁ ସ୍ମୃତି ବିବାହ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଏବେ ସୋସିଆଲ ମିଡିଆରୁ ନିଜ ହଳଦୀ, ମେହେନ୍ଦି ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ସବୁ ଫଟୋ ଏବଂ ଭିଡ଼ିଓ ହଟାଇ ଦେଇଥିବା ଦେଖାଯାଇଛି। ବିବାହ ସ୍ଥଗିତ ରଖିବା ପରେ ସ୍ମୃତି କାହିଁକି ଏଭଳି କଲେ, ତାକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ହେବାରେ ଲାଗିଛି। ବିବାହ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ସେ ପ୍ରତି କାର୍ଯ୍ୟକ୍ରମର ଫଟୋ ସେୟାର କରିଥିଲେ। ଏମିତିକି ଭାରତୀୟ କ୍ରିକେଟର ଜେମିମା ରୋଡ୍ରିଗ୍ସ ମଧ୍ୟ ବିବାହର ଅନେକ ଫଟୋ ଓ ଭିଡ଼ିଓ ପୋଷ୍ଟ କରିଥିଲେ ଏବଂ ଜେମିମା ମଧ୍ୟ ପୋଷ୍ଟ ହଟାଇଛନ୍ତି। ପଲାଶଙ୍କ ଭଉଣୀ ପଲକ ମୁଚ୍ଛଲ ସୋସିଆଲ ମିଡିଆରେ ବିବାହ ସ୍ଥଗିତ ରଖିବା ସମ୍ପର୍କରେ ସୂଚନା ଦେଇ ଏକ ପୋଷ୍ଟ ସେୟାର କରିଥିଲେ। ସେ ଲେଖିଥିଲେ, ସ୍ମୃତିଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହେବା ଯୋଗୁଁ ସ୍ମୃତି ଏବଂ ପଲାଶଙ୍କ ବିବାହ ସ୍ଥଗିତ ରଖାଯାଇଛି। ଏହି ସମ୍ବେଦନଶୀଳ ସମୟରେ ପରିବାର ଗୋପନୀୟତାକୁ ସମ୍ମାନ ଦେବାକୁ ଆମେ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛୁ। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ଆସୁଛି। ସ୍ମୃତି ମନ୍ଧାନା ଏବଂ ପଲାଶ ମୁଚ୍ଛଲ ବିବାହ ବନ୍ଧନ ଆଗାମୀ ନଭେମ୍ବର 23 ତାରିଖରେ ବିବାହ ବନ୍ଧନ ହେବାକୁ ଯାଉଥିଲେ, କିନ୍ତୁ ବାହାଘରଟି ହଠାତ୍ ହେଇପାରିଲା ନାହିଁ। ସବୁ ସରିଥିଲା, ମେହେନ୍ଦି ସେରିମନି, ସଙ୍ଗୀତ, ନିର୍ବନ୍ଧ, ଏମିତି ସବୁ ବହୁତ କିଛି କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ଫଟୋ, ଭିଡ଼ିଓ ଠାରୁ ସୋସିଆଲ ମିଡ଼ିଆରେ ସବୁଆଡ଼େ ହାଇଚାଇ ସୃଷ୍ଟି ହୋଇଥିଲା ମନ୍ଦାନାଙ୍କର। କିନ୍ତୁ ସ୍ମୃତି ମନ୍ଦାନାଙ୍କର ବାପାଙ୍କର ହଠାତ୍ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା ଆଉ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତ ସେଇଠୁ ସ୍ମୃତି ମନ୍ଧାନା ପ୍ରତିଜ୍ଞା କରିଥିଲେ, ଯେପର୍ଯ୍ୟନ୍ତ ବାପାଙ୍କର ଦେହ ଠିକ୍ ନ ହୋଇଛି, ସେ ପର୍ଯ୍ୟନ୍ତ ମୁଁ ବିବାହ କରିବିନି। ଜାଣୁଛ ବନ୍ଧୁ, ଆଉ ଏମିତି ମଧ୍ୟ ଖବର ମିଳିଥିଲା, ଏପଟରେ ସ୍ମୃତି ମନ୍ଦାନାଙ୍କ ବାପା ହସ୍ପିଟାଲ ହେଇଥିବା ବେଳେ ସେପଟେ ଖୁଦ୍ ଯିଏ ତାଙ୍କର ପ୍ରେମିକା ପଲକ ମୁଚ୍ଛଲ, ସିଏ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଛି ଖରାପ ଥିଲା, ସିଏ ମଧ୍ୟ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ତ ଇଏ ଥିଲା ସ୍ମୃତି ମନ୍ଧାନା ଏବଂ ତାଙ୍କର ପ୍ରେମିକା ପଲକ ମୁଚ୍ଛଲଙ୍କ ବିବାହ ସମ୍ପର୍କକୁ ନେଇ ବଡ଼ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ତ କାହିଁକି ବିବାହ ରୀତିରୁ ସବୁ ଫଟୋ ହଟାଇ ଦେଲେ ସ୍ମୃତି ମନ୍ଧାନା, ଏପର୍ଯ୍ୟନ୍ତ ତ ଏହାର ବିଷୟରେ କୌଣସି ସଠିକ୍ ଉତ୍ତର ବା ସଠିକ୍ ସନ୍ଧାନ ମିଳିନାହିଁ। ତ ଆମେ ଆପଣମାନଙ୍କୁ ଜଣାଉଛୁ ତାଙ୍କ ଭିତରେ କ'ଣ ହେଇଛି, କ'ଣ ନାହିଁ। ଏମିତି ଗୁଜବ, ମିଥ୍ୟା ଗୁଜବ ପ୍ରଚାର ନ କରି ସଠିକ୍ ମାନେ ଘଟଣାଟି କ'ଣ ଘଟିଥିଲା ତା ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି কোনো ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।